ନମସ୍କାର। ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀ ନେତା ବାଛୁଛି। ଆମ ସହିତ ଆମେ ବର୍ତ୍ତମାନ ଅଛେ କଳାରାହାଙ୍ଗରେ 2 ନମ୍ବର ୱାର୍ଡ଼ରେ। କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତର ସ୍ଥିତି? ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଭୋଟରମାନଙ୍କ ଠାରୁ, 50%ରୁ ଉର୍ଦ୍ଧ୍ୱ ପାଖାପାଖି ଭୋଟ ଏଠି ମତଦାନ କଲେଣି ବା ଉତ୍ସାହ ଦେଖାଯାଉଛି ଲୋକମାନଙ୍କ ମଧ୍ୟରେ ଭୋଟ ଦେବାର। ସ୍ୱତଃପ୍ରତ ଭାବରେ ଲୋକମାନେ ଆସୁଛନ୍ତି, ଏଠି ଯେଉଁ ବୁଥ୍ ହେଇଛି କଳାରାହାଙ୍ଗରେ ସେଠି ଭୋଟ ଦେଉଛନ୍ତି। ଯୋଡ଼େଇଛନ୍ତି ଆମ ସହିତ ସାଙ୍ଗଠନିକ ଜିଲ୍ଲା ବିଜେଡ଼ି ଉପସଭାପତି ସନ୍ତୋଷ ନାଥ। ଆଜ୍ଞା, ଆମେ ଦେଖୁଛୁ ପୁରା ଭୁବନେଶ୍ୱର ନେତା ବାଛୁଛନ୍ତି। ସାଂସଦୀୟ କ୍ଷେତ୍ରରେ ଆଜି ନିର୍ବାଚନରେ ଭୋଟ ପଡ଼ୁଛି। ଆପଣ ଏଇ ବୁଥରେ ଅଛନ୍ତି, ଏ ବୁଥରେ ସ୍ଥିତି କେମିତି ରହିଛି ବର୍ତ୍ତମାନ ସୁଦ୍ଧା, ଭୋଟିଂ କେମିତି କ'ଣ ଚାଲିଛି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏଇ ଭୋଟ ପର୍ବରେ ସମସ୍ତେ ଆସି ଯୋଗଦାନ କରୁଛନ୍ତି। ସବୁଠୁ ବଡ଼ ଖୁସିର କଥା, ଲୋକମାନଙ୍କ ଭିତରେ ଭୋଟ ଦେବା ପାଇଁ ଆଗ୍ରହ ଅଛି। ଏଠି ଆମର କଳାରାହାଙ୍ଗରେ ୱାର୍ଡ଼ ନମ୍ବର 2ରେ ବର୍ତ୍ତମାନ ଏଠି ଆମର 5ଟି ବୁଥ୍ ହେଇଛି। 5ଟି ବୁଥରେ 6:30 ବେଳୁ ଲୋକ ଆସିକି ଏଠି ଲାଇନ୍ ଲଗେଇଛନ୍ତି। ବର୍ତ୍ତମାନ ବି ସ୍ଥିତି ଦେଖୁଥିବେ, 2ଟା ପରେ ହେଲାଣି, ଲୋକଙ୍କର ସ୍ଥିତି ଦେଖୁଥିବେ। ବର୍ତ୍ତମାନ ଆମର 50% ଉପରେ ଭୋଟ ପୋଲିଂ ହେଇଗଲାଣି, ତା ଭିତରେ ଏତେ ଲୋକ ଆହୁରି ଅଛନ୍ତି। ତେଣୁକରି ଲୋକମାନଙ୍କର ଆଗ୍ରହ, ଯେଉଁ ଭୋଟ ଦେବାର ଆଗ୍ରହ, ଯାହା ହଉ ସେଇଟା ସାକାର ହେଇଛି। ଲୋକମାନେ ଆସି ତାଙ୍କର ମତଦାନ କରୁଛନ୍ତି, ତାଙ୍କର ନେତା ବାଛିବେ।
ନିଶ୍ଚିତ ଭୁବନେଶ୍ୱରରେ ଦେଖାଯାଉଥିଲା ବେଶୀ କରି ଲୋକମାନେ ଆସୁନଥିଲେ, ଖାସ କରି ଯେଉଁମାନେ ଏଜୁକେଟେଡ଼ ପିପୁଲ୍ ଅଛନ୍ତି, ଯେଉଁମାନେ ଚାକିରିଆ ଅଛନ୍ତି, ସେମାନେ ପ୍ରାୟ ତାଙ୍କର ଭୋଟ ଦେବାର ଦେଖିବାକୁ ମିଳୁନଥିଲା। ଯେଉଁଥିପାଇଁ କି ଯେତେବେଳେ ଆମର ବିଏମ୍ସିର ନିର୍ବାଚନ ହେଇଥିଲା ଭୋଟ ପରସେଣ୍ଟେଜ କମିଥିଲା। ଆଜି ନିଶ୍ଚିତ ଭାବରେ ଉତ୍ସାହଜନକ ଅଛି।
ବିଏମ୍ସିର 48% ପୋଲିଂ ହେଇଥିଲା, କିନ୍ତୁ ବର୍ତ୍ତମାନ 2ଟା ସୁଦ୍ଧା 50% ଉପରେ ପୋଲିଂ ହେଲାଣି। ଭିତରେ ବର୍ତ୍ତମାନ 500ରୁ 1000 ଲୋକ ଅଛନ୍ତି, ଆହୁରି ଲୋକ ଅଛନ୍ତି। କାରଣ ଆମର ଯେଉଁ ଟାଉନସିପ୍ଟା ଅଛି, ଟାଉନସିପ୍ର ଲୋକମାନେ ପ୍ରାୟ ବିଗତ ଦିନରେ ବହୁତ କମ୍ ଆସୁଥିଲେ, କିନ୍ତୁ ଆଜି ଦେଖାଯାଉଛି ଟାଉନସିପ୍ର ଲୋକମାନେ ବର୍ତ୍ତମାନ ଆମ ଗାଁ ଲୋକଙ୍କ ଠାରୁ ଅଧିକା ମାତ୍ରାରେ ଆଜି ଆସିଛନ୍ତି। ସେଇଟା ଆମେ ଜାଣି ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ ଏ ଭୋଟ ପର୍ବରେ ଲୋକମାନଙ୍କର ଉତ୍ସାହ ଅଛି। ଯାହା ହଉ ସକାଳୁ ଆସିକି ସେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସେ 2 ଘଣ୍ଟା, 1.5 ଘଣ୍ଟା, 3 ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି।
କହିପାରିବା ଭୁବନେଶ୍ୱର ଉତ୍ତରରେ ଆଜି ଯେଉଁ ଉତ୍ସାହ ଦେଖାଯାଉଛି ଭୋଟ ଦେବାରେ ଏବଂ ଭୋଟ କେନ୍ଦ୍ରମାନଙ୍କୁ ସମସ୍ତେ ଆସିବାରେ, କ'ଣ ପାଇଁ ଏଇଟା ସମ୍ଭବ ହେଇପାରୁଛି ଭାବୁଛନ୍ତି?
ଏଇଟା ମୁଁ କହିବି ଲୋକମାନଙ୍କର ସ୍ୱେଚ୍ଛାକୃତ, ଲୋକମାନେ ନିଜେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ନିଜେ ଇଚ୍ଛୁକ ହେଇଛନ୍ତି। ଏତେ ବଡ଼ ଖରା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି। ତେଣୁକରି ଲୋକମାନଙ୍କର ନିଜ ଇଚ୍ଛା ଯଦି ନ ହେଇଥାନ୍ତା ସେ ଆସନ୍ତେନି, ଏ ରହିଯିବା ଘରେ, କାହିଁ ଯିବା ଭୋଟ ଦେବାକୁ, ଯେଉଁ ଆଗରୁ ଯେଉଁ ଥିଲା। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଛି, ଲୋକମାନେ ଆସିକି 3 ଘଣ୍ଟା ଧରିକି ଏ ଗରମ ଏ ଖରାରେ ଗୁଳୁଗୁଳିରେ ଠିଆ ହେଉଛନ୍ତି।
ଆଚ୍ଛା, କ'ଣ ଭାବୁଛନ୍ତି ଏ ଯେଉଁ ବହୁମତ ବର୍ତ୍ତମାନ ସାବ୍ୟସ୍ତ କରୁଛନ୍ତି ଲୋକମାନେ, ଯେଉଁ ଅଧିକ ପରିମାଣରେ ଯେଉଁ ଭୋଟ ପଡ଼ୁଛି, ଏ ଭୋଟ କାହା ସପକ୍ଷରେ ଯିବ?
ଭୋଟ ସପକ୍ଷରେ କାହାର ଯିବ ନିଶ୍ଚିନ୍ତ 4 ତାରିଖ କହିବ। ସରକାରଙ୍କ ସପକ୍ଷରେ ଭୋଟ ଯିବ, ସେଇଟା 4 ତାରିଖରେ ଜଣାପଡ଼ିବ। ତେଣୁ ଲୋକମାନେ ମତ ତାଙ୍କର ସାବ୍ୟସ୍ତ କରୁଛନ୍ତି।
ଆପଣ କ'ଣ ଆଶାବାଦୀ ଅଛନ୍ତି?
ଆମେ ତ ନିଶ୍ଚିନ୍ତ ଆଶାବାଦୀ ଅଛୁ ସରକାରଙ୍କ ସପକ୍ଷରେ ଭୋଟ ଯିବ।
ସରକାରଙ୍କ ସପକ୍ଷରେ ଭୋଟ ଯିବ। ଅନେକ ଜାଗାରେ ଆମେ ପଚାରୁଛୁ, ଲୋକମାନେ କହୁଛନ୍ତି, ଆମେ ଯେତେବେଳେ ପଚାରୁଛୁ ଯେ କ'ଣ ପାଇଁ ଜଣେ ଯେତେବେଳେ ଆସିବ ବୁଥକୁ, ଯେତେବେଳେ ଆସୁଛି, ଯେତେବେଳେ ମତଦାନ କରିବା ପାଇଁ ଯାଉଛି, କ'ଣ ପାଇଁ ତା ହାତ ଆପେ ଆପେ ସରକାରଙ୍କ ସପକ୍ଷକୁ ଯାଉଛି? ଆଜ୍ଞା,
ସରକାରଙ୍କ ସପକ୍ଷକୁ ଏଇ ଯୋଗୁଁ ଯିବ ମୁଁ କହିବି, କାରଣ ଲୋକ ଦେଖୁଛନ୍ତି ଯେ ଗୋଟେ ଗରିବ ଲୋକର ତାର ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ତା ପାଇଁ ସବୁ ଯୋଜନା ସରକାର କରିଛନ୍ତି, ସେଥିପାଇଁ ସେ ସେଥିରେ ଉପକୃତ ହେଉଛି। ସେଇ ହିସାବରେ ଲୋକ ନିଜେ ତାଙ୍କର ଭାବୁଛନ୍ତି ଯେ ନାଇଁ, ଏ ସରକାରକୁ ଆମେ ଆଗାମୀ ଦିନରେ ଭୋଟ ଦେଲେ ନିଶ୍ଚିନ୍ତ ଆଉ କିଛି ଲୋକମାନଙ୍କ ପାଇଁ କରିବ।
ସାଂସଦୀୟ କ୍ଷେତ୍ରରେ ଲୋକମାନଙ୍କର ମୁଡ୍ କ'ଣ ଆପଣ ଏଠି ପରଖୁଛନ୍ତି? ଯେତେବେଳେ ଆପଣ ଅଛନ୍ତି, ଆମେ ଦେଖୁଛୁ ସାଂସଦୀୟ କ୍ଷେତ୍ରଟା ସବୁବେଳେ ଭୁବନେଶ୍ୱରରେ ଚ୍ୟାଲେଞ୍ଜିଂ ଥାଏ। ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ଏଠି କଡ଼ା ଟକ୍କର ରହୁଛି। କ'ଣ ରହିଛି ସ୍ଥିତି, କ'ଣ ଭାବୁଛନ୍ତି, ଲୋକଙ୍କ ମନ କିଛି ପରିବର୍ତ୍ତନ ହେଇଥିବ ଏଥର?
ଏଥର ଯେଉଁ ପରିବର୍ତ୍ତନ କୁହାଯାଉଛି, ଏଠି ସଂସଦୀୟ କ୍ଷେତ୍ରରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ତେଣୁକରି ଲୋକମାନେ ମନ ବଳେଇଛନ୍ତି, କାରଣ ଲୋକ ବିଗତ ଦିନରେ 5 ବର୍ଷ ଦେଖିଛନ୍ତି, ଲୋକ ମନ ବଳେଇକି ଦେଇଥିଲେ, ତାର କିଛି କାର୍ଯ୍ୟ ଦେଖିଛନ୍ତି। ତେଣୁକରି ଲୋକ ବର୍ତ୍ତମାନ ସଂସଦୀୟ କ୍ଷେତ୍ର ପାଇଁ ମନ ପରିବର୍ତ୍ତନ କରିଛନ୍ତି। ଆମେ ଯାହା ଟ୍ରେଣ୍ଡ ଦେଖୁଛୁ, ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି, କିଛି ବି ଭୋଟ ସାଇଲେଣ୍ଟ ଭୋଟ ଯାଉଛି। ସେଇ ହିସାବରେ ଯାହା ଟ୍ରେଣ୍ଡ ଆମେ ଯାହା ତଳ ସ୍ତରରୁ ଯାହା ଦେଖୁଛୁ, ଏଠି ଭୋଟର ହାର ଦେଖୁଛୁ, ଭୋଟ ନିଶ୍ଚିନ୍ତ ବଢ଼ୁଛି, ଲୋକମାନଙ୍କର ଆଗ୍ରହ ଅଛି। ଲୋକ ଯେଉଁ ତାଙ୍କର ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ଏଠି ସଂସଦୀୟ କ୍ଷେତ୍ରରେ ଏଠି ପରିବର୍ତ୍ତନ ନିଶ୍ଚିନ୍ତ ହେବ।
ଆପଣ କ'ଣ ଭାବୁଛନ୍ତି ଭୋଟ ଦେବା ପାଇଁ ଏଇ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ବର୍ତ୍ତମାନ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା, ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ଆମେ ତ ଦେଖୁଛୁ ତମ୍ବୁ ନିଶ୍ଚିତ ଭାବରେ ପଡ଼ିଛି, ବିଭିନ୍ନ ପ୍ରକାର ଟେଣ୍ଟ ହେଇଛି, ଆଉ କ'ଣ ସବୁ ବ୍ୟବସ୍ଥା ହେଇଛି ଆଜ୍ଞା?
ଏଠି ଆମେ ପର୍ସନାଲି ଏଠି ଲୋକମାନଙ୍କ ପାଇଁ ଏସି ଫ୍ୟାନ୍ କରିଛୁ, ଟେଣ୍ଟ କରିଛୁ, ପାଣିର ବ୍ୟବସ୍ଥା କରିଛୁ। ଏଠି ଆମର ବିଶେଷ କରି ଆମର ଏ ସ୍କୁଲରେ ଗଛ ଯେହେତୁ ଅଛି, ଲୋକମାନେ ଟିକେ ଶାନ୍ତିର ସହିତ ଭୋଟ ଦେଉଛନ୍ତି ଏତେ ଖରା ସତ୍ତ୍ୱେ।
ନିଶ୍ଚିତ ଭାବରେ କହିପାରିବା ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। କେତେ ସମୟ ପର୍ଯ୍ୟନ୍ତ ଚାଲିବ, ଆଉ କ'ଣ ଆଶା ରଖିଛନ୍ତି, ଆଉ କେତେ ପରିମାଣରେ ଆସିବେ ଭୋଟର୍ସ ମାନେ?
ଆମର ୱାର୍ଡ଼ ନମ୍ବର 2ରେ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ ହେବା ଦିନଠୁ ବର୍ତ୍ତମାନ ଭୋଟ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏ ପର୍ବ ନିଶ୍ଚିନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ଆଉ ଲୋକମାନେ ଆହୁରି ଅଧିକା ସଂଖ୍ୟାରେ, କାରଣ ଆମର ଗାଁର ଲୋକମାନେ ଏଇ ଯେଉଁ ଗହଳି ଦେଖିକି ଗାଁର ଲୋକମାନେ ଆସିନଥିଲେ, ବର୍ତ୍ତମାନ ଗାଁର ଲୋକମାନେ ଆସିବା ଆରମ୍ଭ କରିବେ। ସେଇ ହିସାବରେ ନିଶ୍ଚିନ୍ତ ଏଠି ସନ୍ଧ୍ୟା 6ଟାରେ ବନ୍ଦ ହେଲେ ମଧ୍ୟ ଏଠି 7ଟା 8ଟା ପର୍ଯ୍ୟନ୍ତ ଭୋଟ ଚାଲିବ ବୋଲି ମୁଁ ଅନୁମାନ କରୁଛି।
ଆଶା କ'ଣ ରଖୁଛନ୍ତି, 70% ଏବଭ ହେବ ଭୋଟିଂ?
75%, ଆମେ 70ରୁ 75% ଭୋଟ ଏଠି ପୁଲିଂ ହେବ ବୋଲି ଆଶା ରଖିଛୁ, ତାଠୁ ଅଧିକା ହେଇପାରେ।
ନିଶ୍ଚିତ ଭାବରେ କଳାରାହାଙ୍ଗ ସ୍କୁଲ ପରିସରରେ ଯେଉଁ ମତଦାନ କେନ୍ଦ୍ର ଅଛି, ସେ ମତଦାନ କେନ୍ଦ୍ରରେ ଗୋଟେ ସବୁଠୁ ବଡ଼ କଥା ଲକ୍ଷ୍ୟ କରାଯାଉଛି ଯେ ସ୍ୱତଃପ୍ରତ ଭାବରେ ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ। କାରଣ ଏଇ ଯେଉଁ ମହାପର୍ବ ରହିଛି ନିର୍ବାଚନର, ନିଜ ନିଜ ନେତା ବାଛିବା ପାଇଁ, ନିଜ ନିଜ ନେତାଙ୍କୁ ପୁଣି ଥରେ ସାମ୍ନାକୁ ଆଣିବା ପାଇଁ, ପୁଣି ଥରେ ସେମାନଙ୍କୁ ମତଦାନ ଦେଇ ଜିତାଇବା ପାଇଁ ଲୋକମାନଙ୍କ ଉପରେ ଗୋଟେ ଭରପୁର ଯାହା ରହିଛି ଇଚ୍ଛା ଶକ୍ତି ଆମେ ଦେଖୁଛୁ। କାରଣ 40 ଡିଗ୍ରୀ ତାପମାତ୍ରାରେ ମଧ୍ୟ 2ଟା ବାଜିଲାଣି ଖାଇବା ସମୟ, ତଥାପି 500ରୁ ଅଧିକ ଜନସଂଖ୍ୟା ଏଠି ଅଛି। ଭୋଟିଂ ଦେଉଛନ୍ତି ଲୋକମାନେ, ନେତା ବାଛିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସମସ୍ତ। ଆଉ ଯାହା ଆମ ସହିତ ସନ୍ତୋଷ ନାଥ ପ୍ରତିକ୍ରିୟା ରଖୁଥିଲେ, ଏ ଯେଉଁ ଜନଗହଳି, ଏ ଯେଉଁ ଜନସମର୍ଥନର ଯେଉଁ ସମର୍ଥନଟା ନିଶ୍ଚିତ ଭାବରେ ସରକାରୀ ଦଳ ସପକ୍ଷରେ ଯିବ ଏବଂ ଏଠି ଯାହା ରହିଛି ବିକାଶ ତା ଆହୁରି ଦ୍ୱିଗୁଣିତ ହେବ ବୋଲି ସେ ଆଶା ପ୍ରକାଶ କରୁଥିଲେ। କଳାରାହାଙ୍ଗରୁ କ୍ୟାମେରା ପର୍ସନ ତୋଫାନ ବେରାଙ୍କ ସୁଧୀର ସାହୁ, ସଂଯୋଗ ଟୁଡେ।